ଫାଇନାନ୍ସ କର୍ମଚାରୀଙ୍କୁ ଗାଡି ଚଢାଇ ହତ୍ୟା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଆଉ ଜଣେ ଆହତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଶୁକ୍ରା ସାହିରେ। ଗ୍ରାହକଙ୍କ ଘରକୁ ବାଇକ୍ ଲୋନ୍ର ବକେୟା କିସ୍ତି ଅର୍ଥ ଆଦାୟ ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ହୋଇ ଗାଡି ଚଢାଇ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ସଦର ଥାନା ବନେଇକଳା ଗାଁର ବୁବୁ ମହାନ୍ତ। ସୂଚନା ଅନୁସାରେ ନୟାକୋଟ ଥାନା ଶୁକ୍ରା ସାହିର ରାମସିଂ ମୁଣ୍ଡା ଏକ ପଲସର ବାଇକ୍ ବଜାଜ ଫାଇନାନ୍ସରୁ ଲୋନ୍ରେ ଆଣିଥିଲେ। ରାମସିଂଙ୍କ ବାଇକ୍ କିସ୍ତି ଫେଲ୍ ଥିବାରୁ ବଜାଜ ଫାଇନାନ୍ସର କର୍ମଚାରୀ ମନୋଜ ମହାନ୍ତ ଓ ସାଙ୍ଗରେ ତାଙ୍କ ସମ୍ପର୍କୀୟ ବୁବୁ ମହାନ୍ତ ଦୁହେଁ ତାଙ୍କ ଘରକୁ ଯାଇ କିସ୍ତି ଟଙ୍କା ମାଗିଥିଲେ। କିଛି ସମୟ ପରେ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ଯୁକ୍ତିତର୍କ ପରେ ଫାଇନାନ୍ସ କର୍ମଚାରୀ ରାମ ସିଂଙ୍କୁ ତାଗିଦ କରି ଫେରି ଯାଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ରାମ ସିଂ ଗାଁଠାରୁ କିଛି ଦୂରରେ ତାଙ୍କ ପଛରେ ଆସି ବୋଲେରୋରେ ବାଇକ୍କୁ ଧକ୍କା ଦେଇଥିଲେ। ଫଳରେ ବାଇକ୍ ପଛରେ ବସିଥିବା ବୁବୁ ଛିଟକି ପଡ଼ିଥିଲେ। ପରେ ବୁବୁଙ୍କ ଉପରେ ବୋଲେରୋ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ବାଇକ୍ ଚଳାଉଥିବା ମନୋଜ ମହାନ୍ତ ରାସ୍ତା କଡ଼ରେ ଛିଟକି ପଡ଼ି ଆହତ ହୋଇଛନ୍ତି।
ଚାରିଟା କିସ୍ତି ଗୋଟେ ଗାଡ଼ିର ଫେଲିୟର ଥିଲା। ଯେହେତୁ ଗୋଟେ ଗାଡ଼ିର କିସ୍ତି ଫେଲିୟର ଥିଲା, କମ୍ପାନୀ ପ୍ରେସର ହେତୁ ସେ ତା ପାଖକୁ ସେ ଯାଇଥିଲା ପଇସା କଲେକ୍ସନରେ। ପଇସା କଲେକ୍ସନ ଗଲା ବେଳକୁ ସେ ମଦ ଫଦ ପିଇକି, କାହିଁକି ମୋ ଘରକୁ ଆସିଲ, ମତେ ନ ଜଣେଇକି କାହିଁକି ଆସିଲ, ମୋ ଘରେ ବର୍ତ୍ତମାନ ପଇସା ନାହିଁ। ପାଟିତୁଣ୍ଡ ଅସଭ୍ୟ ଭାଷା ଗାଳି ଗୁଲଜ କଲା। ଯଦି ପଇସା ନେବାର ଅଛି ଚାଲ, ମୁଁ ଏଟିଏମରୁ ଉଠେଇଦେବି, ଆଉ ଆଗକୁ ଯୋଉଠି ଏଟିଏମ୍ ସେଠିକି ଚାଲ, ମୁଁ ତୁମେ ଆଗେ ଆଗେ ବାଇକରେ ଯାଅ, ମୁଁ ପଛେ ପଛେ ବୋଲେରୋ ନେଇକି ଯାଉଛି ସେ କହିକି ତାଙ୍କୁ ପଠେଇଦେଲା। ଏବଂ ଏମାନେ ଠିକ ତା ଘରଠୁ 2-3 2.5 କିଲୋମିଟର ଆସିଲା ପରେ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲରେ ସେ ପଛଆଡୁ ବୋଲେରୋ ନେଇକି ଆସୁଥିଲା। ପଛଆଡୁ ତାକୁ ଧକ୍କା ମାରି, ଯେତେବେଳେ ଧକ୍କା ଦେଲା ବାଇକକୁ, ଯେତେବେଳେ ବୋଲେରୋ ଧକ୍କା ଦେଲା, ଧକ୍କା ଦେଲା ପରେ ସେ ରୋଡ ଉପରେ ପଡିଗଲା। ପଡିଗଲା ପରେ ତା ମୁଣ୍ଡ ଉପରେ ବୋଲେରୋ ଚଢେଇ ଦେଇକି ତାକୁ ମାରିଦେଲା।
ଆର ପିଲା?
ସେ ଆର ପିଲା ଆଜ୍ଞା ଇଞ୍ଜୁରି ହେଇଛି, ମାନେ ଚାଲି ବୁଲି କରିପାରୁନି। ଯେ ଚଲାଉଥିଲା ସେ ରୋଡର ଲେଫ୍ଟ ସାଇଡକୁ ପଡିଲା, ଇଏ ରାଇଟ ସାଇଡରେ ପଡିଲା। ତେଣୁ ୟା ଉପରେ ସେମାନେ ଆଜ୍ଞା ଦି ଜଣ ଥିଲେ ବୋଲି, ସେ ଯୋଉ ପିଲା ସାଙ୍ଗରେ ଅଛି ସେ ଦି ଜଣ ଥିଲେ ବୋଲି କହୁଛନ୍ତି।
କେତେ ଜଣ ସେମାନେ ଥିଲେ ବୋଲି?
ଆଉ ଯୋଉମାନେ ବୋଲେରୋ ନେଇକି ଆସିଥିଲେ, ସେ ପିଲା ଯିଏ ପ୍ରତ୍ୟକ୍ଷଦର୍ଶୀ ସେ କହୁଛି ଛଅ ଜଣ ପିଲା ଗାଡି ଭିତରେ ପାଞ୍ଚ ଛଅ ଜଣ ବସିଥିଲେ ବୋଲି କହୁଛି।
ଆଉ ତ ପେମେଣ୍ଟ ଦିଅ, ଚାରିଟା କିସ୍ତି ହେଲାଣି, ଗୋଟେ ହେଲେ ପେମେଣ୍ଟ ଦିଅ, ନହେଲେ ଗାଡ଼ି ଦିଅ। ତାକୁ ଏ କଥା କୁହାହେଲା। ସେତିକି କଥା କହିଲା ବେଳକୁ ସେ ରାଗିଗଲା। ରାଗିକି ସେ କହିଲା, ଆ ପଇସା ନେବୁ ଆ କହିଲା। ତାପରେ ଆମକୁ ଡାକିଲା। ଆମକୁ ଡାକିଲା ଯେତେବେଳେ ଆମେ ଭାବିଲୁ ସେ କୋଉଠି ପଇସା ଉଠେଇକି ଦେବ କାଦକଳା କି କ'ଣ ଜନସେବା କେନ୍ଦ୍ରରେ। ସେଥିପାଇଁ ଆମେ ବାଇକରେ, ବୁବୁ ପଛରେ ବସିଲା, ମୁଁ ଚଲେଇଲି ଗାଡ଼ି, ଆଉ ସେ ବୋଲେରୋରେ ତାଙ୍କର ଛଅ ଜଣ କେତେ ବସିଲେ। ତାପରେ ସେମାନେ ଆମ ପଛେ ପଛେ ଆସିଲେ। ପୁଣି ରାଇଟ୍ ସାଇଡକୁ ଗୋଟେ ଜଙ୍ଗଲ ଭିତରକୁ ରାସ୍ତାକୁ ପଳେଇଲେ। ଆମେ ସେଠି ଦେଖିକି ଆଉ ସେପଟେ ଗଲୁନି। ଜଙ୍ଗଲ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଆଉ ଆମେ ଜଙ୍ଗଲକୁ ଗଲୁନି। କାଳେ କ'ଣ ଛଅ ସାତ ଜଣ ମଦ ପିଇକି ଥିଲେ, ସେଥିପାଇଁ ଆମେ ଗଲୁନି। ଆମେ କହିଲୁ ଆଉ ଦିନେ ଆସିବୁ, ଆଉ ଆଜି ପଳେଇବା। ଆମେ ଆମର କଥା ହେଲୁ। ଆମେ ଯେତେବେଳେ ପଳେଇ ଆସିଲୁ, 2 କିଲୋମିଟର ପାଖାପାଖି ପଳେଇ ଆସିଲା ପରେ ସେମାନେ ପୁଣି ଆଉ ଥରେ ଆମକୁ ଗଡ଼େଇକି ଆସିଲେ। ହଠାତ୍ କି ଆମର ଗାଡ଼ିକୁ ସିଧା କୁଟିକି ଚିଟକେଇ ଦେଲେ। ମୁଁ ପାଖେ ପଡ଼ିଲି, ବୁବୁ ମଝିରେ ରହିଗଲା, ତାକୁ ମଡ଼େଇ ଦେଲା ସେଇଠି ସ୍ପଟ ଡେଥ୍।
ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ନୟାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଆହତ ମନୋଜକୁ ଆମ୍ବୁଲାନ୍ସରେ ବାଂଶପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ନୟାକୋଟ ପୋଲିସ ଘଟଣାର ତଦନ୍ତ କରୁଛି।